ଆଜି ସମସ୍ତ ପିଲାମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ କରୁଛି। ଆମେ କିଛି ନୂଆ ଜିନିଷ ଜାଣିବା। ଏଇ ନୂଆ ଜିନିଷ ଜାଣିବା ପୂର୍ବରୁ ମୁଁ ତମକୁ ଗୋଟିଏ ଜିନିଷ କହିବି। ଅନେକ ପିଲା ଅଛନ୍ତି ମାଥମେଟିକ୍ସକୁ ଭୟ କରନ୍ତି ନା, ମାଥମେଟିକ୍ସ ମୋ ଦ୍ୱାରା ହବ ନାହିଁ। କେତେ ପିଲା କହନ୍ତି, ମାଥମେଟିକ୍ସ ଏତେ ସୂତ୍ର, କେତେ ଶିଖିବା, ଏଟା ମନେ ରହିବନି, ମାଥମେଟିକ୍ସ ହବନି। କିନ୍ତୁ ଆଜି ତମକୁ ମୁଁ ଏମିତି ଗୋଟେ ଟ୍ରିକ୍ ଦେବି, ଯାହାକି ତମେ ସୂତ୍ରଟା କେବେ ଘୋଷା ଯାଏନି। ସୂତ୍ରଟା ଘୋଷିଲେ ମନେ ରହେ ନାହିଁ, ସୂତ୍ରଟା ବୁଝିଲେ ମନେ ରହେ। ତେଣୁକରି ଆଜି ଆମେ ଏମିତି ଗୋଟେ ମାଥମେଟିକ୍ସ କରିବା, ଯାହାକୁ ଆମେ କହିବା ମାଥମେଟିକ୍ସ ମେଡ୍ ଇଜି। ଯେ ଆମେ ଦେଖିବା ଏଇ ସୁଷମ ଘନ ପଦାର୍ଥର ପୃଷ୍ଠତଳ କ୍ଷେତ୍ରଫଳ। ତା ପୂର୍ବରୁ ପିଲାମାନେ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିଦିଅ, ସବସ୍କ୍ରାଇବ କର ଏବଂ ସାଙ୍ଗମାନେ ଜାଣିବା ପାଇଁ ତାକୁ ମଧ୍ୟ ସେୟାର କର। ସେୟାର କଲେ ତୁମେ ଜାଣିବା ସହିତ ତୁମ ସାଙ୍ଗମାନେ ମଧ୍ୟ ଭିଡ଼ିଓଟିକୁ ଦେଖିପାରିବେ ଏବଂ କିଛି ବୁଝିପାରିବେ। ଆଜି ଆମେ ଏ ପରିପ୍ରେକ୍ଷୀରେ ଦେଖିବା ଯୋଉ ରହିଛି ସୁଷମ ଘନ ପଦାର୍ଥର ପୃଷ୍ଠତଳ। ତା ଭିତରେ ଯୋଉ ସୁଷମ ଘନ ପଦାର୍ଥ ରହିଛି, ତା ଭିତରେ ରହିଛି ଆମର ବିଭିନ୍ନ ଘନ ପଦାର୍ଥ ରହିଛି। ପ୍ରଥମେ ଆମେ ଘନ ପଦାର୍ଥ କଣ ଜାଣିବା। ଘନ ପଦାର୍ଥ କାହାକୁ କହିବା? ଆମେ ଦେଖ, ଇଏ ଗୋଟେ ପଦାର୍ଥ, ୟାକୁ ଆମେ ଘନ ପଦାର୍ଥ କହିବା। ଘନ ପଦାର୍ଥ କାହାକୁ କହିବା? ଯାହାକୁ ଗୋଟେ ସମତଳରେ ଆମେ ଥୋଇଦେବା, ଗୋଟେ ଏଟା ସମତଳ, ସମତଳରେ ଆପଣ ଥୋଇଦେଲେ କଣ ହବ ନା, ତାର କିଛି ଅଂଶ ଉପରକୁ ନିଶ୍ଚିତ ଭାବରେ ରହିବ। ଯୋଉଟାରେ କିଛି ଅଂଶ ଉପରକୁ ରହିଲା, ତାକୁ ଆମେ କଣ କହିବା? ଗୋଟେ ଘନ ପଦାର୍ଥ କହିବା। ଫର ଏକ୍ଜାମ୍ପଲ, ଇଏ ଗୋଟେ ଘନ ପଦାର୍ଥ। ତାକୁ କଣ କୁହାଯାଏ, କିଏ କହିପାରିବ? ତାକୁ କୁହାଯାଏ କଣ? ଆୟତ ଘନ। ବେଶ, ଠିକ ଅଛି। ଆଉ ଆକୁ ନେଇପାରିବା, ଇଏ ଗୋଟେ ଘନ ପଦାର୍ଥ ବା ଇଏ ଗୋଟେ ଘନ ପଦାର୍ଥ। ଆକୁ କଣ କୁହାଯାଏ? ଗୋଲକ କୁହାଯାଏ। ଆଚ୍ଛା, ଠିକ ଅଛି। ଆକୁ ନେଇପାରିବା, ଇଏ ଗୋଟେ ଘନ ପଦାର୍ଥ। ଆକୁ କଣ କୁହାଯାଏ? ଆକୁ କୁହାଯାଏ ସିଲିଣ୍ଡର। ଠିକ ଅଛି। ଏଇଟା ଗୋଟେ ଘନ ପଦାର୍ଥ ଅଛି। ଏଇ ଘନ ପଦାର୍ଥକୁ କଣ କୁହାଯାଏ? କୋନ୍। ଠିକ ଅଛି। ଆଜି ଏ ଘନ ପଦାର୍ଥ ଭିତରୁ ଆମେ ଦେଖିବା, ଗୋଟିଏ ମାତ୍ର ଦେଖିବା ପ୍ରିଜିମ୍। ଏଠି ଦେଖିଛ, ୟାକୁ କଣ କୁହାଯାଏ? ଏଇଟା ହଉଛି ପ୍ରିଜିମ୍। ଆମେ ଦେଖିବା ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଏବଂ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା। ସେଇ ପ୍ରିଜିମର ଟିକେ ବଡ ରୂପ ମୁଁ ଗୋଟେ କରିଛି। ଦେଖ, ଇଏ ଗୋଟେ ପ୍ରିଜିମ୍। ଏଇ ପ୍ରିଜିମଟାର ଆଜି ଆମେ ଦେଖିବା, ଏଇ ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳ ଦେଖିବା, ସମଗ୍ର ପୃଷ୍ଠତଳ ଦେଖିବା। ମୁଁ ପ୍ରଥମରୁ କହିଛି ଯେ ଆମେ ସୂତ୍ର ଘୋଷିବା ନାହିଁ, କିନ୍ତୁ ସୂତ୍ର ହବ, ତାକୁ ଆମେ ବୁଝିବା। ତେଣୁ ଏଇ ଯୋଉ ଆମେ ପ୍ରିଜିମ୍ ଦେଖୁଛନ୍ତି, ଆମେ ଦେଖିବା ପ୍ରଥମେ ଏଇ ପ୍ରିଜିମଟାର କେତୋଟି ତଳ ରହିଛି। ଆମେ ଯଦି ଦେଖିବା ତାହେଲେ କେତୋଟି ତଳ ରହିଛି। ଆଉ ଗୋଟେ ଦେଖ, ଘନ ପଦାର୍ଥର ପିଲେ ସବୁବେଳେ ମନେକର ଦି ପ୍ରକାର ତଳ ଅଛି। ଗୋଟେ ଅଛି ସମତଳ, ଗୋଟେ ଅଛି ବକ୍ରତଳ। ସମତଳ କୋଉଟା? ଯୋଉଟାକୁ ହାତ ମାରିଲେ ସମତଳ ଜଣା ପଡେ, ସେ ସମତଳ। ଆଉ ଯୋଉଟାକୁ ହାତ ମାରିବା ବକ୍ର ଦେଖା ହଉଛି, ବଙ୍କା, ଏଇଟା ହଉଛି ବକ୍ରତଳ। ଇଏ ବି ଗୋଟେ ବକ୍ରତଳ, ଇଏ ଗୋଟେ ବକ୍ରତଳ, ଇଏ ଗୋଟେ ବକ୍ରତଳ। ତେଣୁକରି ଏଇ ଯୋଉ ରହିଲା ପ୍ରିଜିମର, ଇଏ ରହିଲା ତାର ସବୁଗୁଡା ସମତଳ ରହିଲା। ଆମେ ଦେଖିବା ତାର କେତୋଟି ବକ୍ରତଳ ନା କେତୋଟି ତଳ ରହିଛି। ଇଏ ହେଲା ଗୋଟେ ପ୍ରିଜିମ୍। ଆମେ ଦେଖିବା ପ୍ରିଜିମର ଇଏ ଗୋଟେ ତଳ, ଇଏ ଗୋଟେ, ଇଏ ଗୋଟେ, ତିନିଟା। ଆଉ ରହିଲା ଉପରେ ଗୋଟେ, ଇଏ ରହିଲା ଭୂମି ରହିଲା, ଆଉ ଗୋଟେ ଉପରେ ଗୋଟେ ଶୀର୍ଷ ତଳ ରହିଲା। ତାହେଲେ ଆମେ ଏକ, ଦୁଇ, ତିନି, ଇଏ ଦୁଇ ହେଲା ପାଞ୍ଚଟା ତଳ ପାଉଛନ୍ତି। ପାର୍ଶ୍ୱ ପୃଷ୍ଠତଳ କହିଲା ମାନେ କଣ ଆମେ ବୁଝିବା। ପାର୍ଶ୍ୱ ପୃଷ୍ଠତଳ ମାନେ ଭୂମିର କ୍ଷେତ୍ରଫଳକୁ ବାଦ ଦବା ଆଉ ପୃଷ୍ଠ ଶୀର୍ଷର କ୍ଷେତ୍ରଫଳକୁ ବାଦ ଦବା। ଏଇ ଦିଟାକୁ ବାଦ ଦେଲା ପରେ ଯୋଉ ରହିଲା ଶୀର୍ଷ, ଏଇ ଦିଟାକୁ ଯଦି ବାଦ ଦେଇଦେଲେ ଆଉ ଯୋଉ ରହିଲା ତିନି ପାଖ, ସେଇଟା ହେଲା ଆମର ପାର୍ଶ୍ୱ ପୃଷ୍ଠ ତଳ। ତାହେଲେ ଏଇ ବର୍ତ୍ତମାନ ଏଇ ତିନି ପାଖର କ୍ଷେତ୍ରଫଳ ଆମେ କିପରି ବାହାର କରିବା? ପାର୍ଶ୍ୱ ପୃଷ୍ଠତଳ ଆଉ ସମଗ୍ର ପୃଷ୍ଠତଳ ବାହାର କଲା ବେଳକୁ ଏଇ ସେତେବେଳେ ପ୍ରିଜିମଟାର ଏଇ ସବୁଗୁଡା ମିଶି ଯାଉଛି। ଏଇ ଯୋଉ ଭୂମି ମିଶି ଯାଉଛି, ଏ ଶୀର୍ଷ ପୃଷ୍ଠଟା ମିଶି ଯାଉଛି। ମିଶିଗଲେ ହେଇଯାଉଛି ସମଗ୍ର ପୃଷ୍ଠତଳ। ତାହେଲେ ଆମେ ବର୍ତ୍ତମାନ ସୂତ୍ର ମନେ ରଖିବା ନାହିଁ। କିପରି ସୂତ୍ରଟା ଆମେ ଜାଣିବା ନା, ଆମେ ଦେଖିବା ଏଠି ମଧ୍ୟ ଅଛି ଆମର, ଏଠି ମଧ୍ୟ ଗୋଟେ ପ୍ରିଜିମ୍ କଟାଯାଇଛି, ପ୍ରିଜିମ୍ କଟାଯାଇଛି। ଆମେ ତଳେ ଦେଖୁଛନ୍ତି ଗୋଟେ ତ୍ରିଭୁଜ, ଉପରେ ଦେଖୁଛନ୍ତି ଗୋଟେ ତ୍ରିଭୁଜ, ଆଉ ଚାରିପଟେ ଦେଖୁଛନ୍ତି ଆମେ ଚାରିଟି ଆୟତ କ୍ଷେତ୍ର। ଇଏ ଗୋଟେ ଆୟତ କ୍ଷେତ୍ର, ଇଏ ଗୋଟେ ଆୟତ କ୍ଷେତ୍ର, ଇଏ ହଉଛି ଗୋଟେ ଆୟତ କ୍ଷେତ୍ର। ଏଇ ଯୋଉ ଆୟତ କ୍ଷେତ୍ରରେ ଆମେ ଯୋଉ ପ୍ରିଜିମଟା ରହିଗଲା, ଏଇ ଯୋଉ ରହିଲା ପ୍ରିଜିମଟା ଏଇଭଳିଆ ଯଦି ରହିଲା, ଏଇଟା ହଉଛି ଭୂମି, ଏଇଟା ହଉଛି ଯଦି ଆମେ ତ୍ରିଭୁଜଟାକୁ ଏ ଧରିବା, ଏଟା ଯଦି ବି ଧରିବା, ଏଟା ଯଦି ସି ଧରିବା, ଏଇ ଯୋଉ ତ୍ରିଭୁଜଟା ହେଇଛି, ଯଦି ଗୋଟେ ହେଲା ଏ, ଗୋଟେ ଯଦି ହେଲା ଏ, ଏଟା ଯଦି ଏ, ଏଟା ବି, ଏଟା ସି ହୁଏ, ତାକୁ ଆମେ ଥୋଇଦେଲେ ତାହେଲେ ଆମର ଏଇଭଳିଆ ଠିକ ହେଇଯାଉଛି। ତାହେଲେ ଏଠି କଣ ହେଇଯାଉଛି? ଏଇ ପାର୍ଶ୍ୱଟା ହଉଛି ଏ ପାର୍ଶ୍ୱ। କୋଉ ପାର୍ଶ୍ୱଟା ହଉଛି ଏ ପାର୍ଶ୍ୱ? ଏଇଟା ତଳଟା ହେଲା, ଏଇଟା ହେଲା ଏ ପାର୍ଶ୍ୱ।
ଏଇଟା ବି କୋଣ ମାନେ ଏଇଟା ହେଲା ବି ପାର୍ଶ୍ୱ, ଏଇଟା ସି କୋଣ ମାନେ ଏଇଟା ହେଲା ସି ପାର୍ଶ୍ୱ। ଆଚ୍ଛା, ତାହେଲେ ଆମେ ଏମିତି ଗୋଟେ ପାଉଛନ୍ତି, ତ୍ରିଭୁଜରେ ପାଉଛନ୍ତି। ଏଇ ତ୍ରିଭୁଜ ଉପରେ ବର୍ତ୍ତମାନ ଦେଖ, ଏଇ ତ୍ରିଭୁଜ ଉପରେ କେମିତି ସବୁଗୁଡା ଆଧାରଟା ରହିଛି। ଏଇ ତ୍ରିଭୁଜ ଉପରେ ରହିଲା, ଏଇଟା ଗୋଟେ ପାର୍ଶ୍ୱ ରହିଲା। ଏଇ ତ୍ରିଭୁଜ ଏଇ ଧାର ଉପରେ, ଏଇ ଧାର ଉପରେ, ଏଇ ଧାର ଉପରେ ଏଇ ପାର୍ଶ୍ୱଟା ରହିଛି। ଏଇ ପାର୍ଶ୍ୱ ରହିଲା। ବର୍ତ୍ତମାନ ଆର କ୍ଷେତ୍ରଫଳଟା ଆମେ ବାହାର କରିପାରିବା। କାହିଁକି? ଆମେ କ୍ଲାସ 6ରୁ ଶିଖିଛନ୍ତି ବା ମନେ ରଖିଛନ୍ତି ବା ଜାଣିଛନ୍ତି ଏଟା କି କ୍ଷେତ୍ର ଗୋଟେ। ଇଏ ହେଉଛି ଗୋଟେ ଆୟତ କ୍ଷେତ୍ର। ଆୟତ କ୍ଷେତ୍ରର କ୍ଷେତ୍ରଫଳ କଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଯଦି ଏଇ ପାର୍ଶ୍ୱଟା ଏ ହୁଏ, ଏଇଟା ଯଦି ଏଇଟା ଉଚ୍ଚତା ଯଦି ଏଇଟା ଯଦି ବି ହୁଏ ବିସ୍ତାର, ଏଟା କଣ ହେଇଯିବ? ଏ ବି। କିନ୍ତୁ ଆମର ଏଠି ପ୍ରିଜିମ୍ କ୍ଷେତ୍ରରେ ଏଇଟା ହଉଛି ଏ ଆଉ ଏଇଟା ହଉଛି ଏଚ୍। ଏଟା ପ୍ରିଜିମର ଉଚ୍ଚତାଟା। ତେଣୁ ଏଇ ପୃଷ୍ଠର କ୍ଷେତ୍ରଫଳ କେତେ ହେଇଯିବ? ଏ ଏଚ୍। ଏଇପଟଟା ହେଲା ଏ ଏଚ୍। ସେମିତି ଏଇପଟଟା କେତେ ହବ? ଏଇଟା ଯଦି ଗୋଟେ ବି ହୁଏ, ଏଇ ବାହୁଟା ଯଦି ବି ହୁଏ, ତାହେଲେ ଏଇଟା କେତେ ହେଇଯିବ? ବି ଏଚ୍। ଆଉ ଏଇ ପାର୍ଶ୍ୱଟା କେତେ ହେଇଯିବ? ଏଇଟା ଯଦି ତୁମର ସି ହେଲା, ଏଟା ସି ବାହୁ ହେଲା, ଏଟା ହେଲା ସି ଏଚ୍। ଜାଣିପାରିଲ ନା? କ୍ଲିୟର ନା ଆଉ କିଛି ରହିଲା ଡାଉଟ୍? ଆମେ ଦେଖିବା। ଏମିତି ରହିଛି ତ୍ରିଭୁଜ, ଏମିତି ରହିଛି। ହଁ, ଏଇଭଳିଆ ରହିଛି। ରହିଲେ ଏଇଟା ଯଦି ବି ହେଲା, ଏଇଟା ଯଦି ବି ହେଲା, ଏଇ ପାର୍ଶ୍ୱ ଯଦି ବି ହେଲା, ଏଇ ସମତାଟା ଆସିବ ବି ଏଚ୍। ଏଇଟା ହେଲା ବି, ଏଇଟା ହେଲା ବି ରହିଲା, ଏଇ ତ୍ରିଭୁଜ ସହିତ ଲାଗିକି ରହିଲା। ଏଇଟା ରହିଲା ଏଚ୍ ରହିଲା, ବି ଏଚ୍, ଇଏ ରହିଲା ସି ଏଚ୍, ଇଏ ରହିଲା ଏ ଏଚ୍। ତାହେଲେ ଆମେ ଏଠି ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳ ଆମେ କଣ ପାଇଲେ? ଗୋଟେ ପାଇଲେ ଏ ଏଚ୍, ଗୋଟେ ପାଇଲେ ବି ଏଚ୍, ଗୋଟେ ପାଇଲେ ସି ଏଚ୍। ଏ ଏଚ୍ ପାଇଲେ, ବି ଏଚ୍ ପାଇଲେ, ସି ଏଚ୍ ପାଇଲେ। ଯଦି ଆମେ ଏଚ୍, ବି ଏଚ୍, ସି ଏଚ୍ ପାଇଲେ, ତାହେଲେ ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳ କେତେ ହବ ନା ଆମର ଆସିବ H plus B H plus C H. H plus B H plus C H. ଏଇ ଯଦି ଆମେ ଏଚ୍ କମନ ଆଣିବା, ରହିବ A plus B plus C, A plus B plus C, A plus B plus C, H into A plus B plus ଲେଖିପାରିବା କିମ୍ବା ଲେଖିପାରିବା A plus B plus C into H। ତେଣୁକରି ଆମେ ଯେ ପାର୍ଶ୍ୱ ପୃଷ୍ଠତଳ ସୂତ୍ରଟାକୁ ଘୋଷିବାକୁ ପଡ଼ିବ, ଆଉ କିଛି ଆମକୁ ଘୋଷିବାକୁ ପଡ଼ିଲା ନାହିଁ, କାରଣ ଆମେ ଭଲ ଭାବେ ଜାଣିଲେ। ଆଉ ଥରେ ବି ମୁଁ କହିଦଉଛି, ଏଇଟା ହେଲା ଗୋଟେ ପ୍ରିଜିମ୍। ପ୍ରିଜିମର ଭୂମି ହେଲା ଗୋଟେ ତ୍ରିଭୁଜ। ଏଇ ତ୍ରିଭୁଜର ତିନିଟା ବାହୁ ଅଛି। ଏଇଟା ହଉଛି ଗୋଟେ ଏ ବାହୁ, ଏପଟେ ହେଲା ବି ବାହୁ, ଏପଟେ ହେଲା ସି ବାହୁ। ଏଇ ବାହୁ ଉପରେ ଅବସ୍ଥିତ ଏଇଟା ହଉଛି ଏଚ୍। ତେଣୁକରି ଆର କ୍ଷେତ୍ରଫଳ ହେଲା ଏଚ୍, ଆର କ୍ଷେତ୍ରଫଳ ହେଲା ବି ଏଚ୍, ଆର କ୍ଷେତ୍ରଫଳ ହେଲା ସି ଏଚ୍। ତେଣୁ ଏହାର ପାର୍ଶ୍ୱ କ୍ଷେତ୍ରଫଳ ହେଲା ଯେ H plus B H plus C H, that's equals to, ଆମେ ଯଦି ଏଚ୍ କମନ ଆଣିବା, A plus B plus C। ତେଣୁ ହେଲା କେତେ? A plus B plus C into H। ତେଣୁକରି ପ୍ରିଜିମର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ହେଲା A plus B plus C into H। ତେଣୁକରି ଆମକୁ ଶିଖିବାକୁ ପଡ଼ିବନି କିଛି, ଖାଲି ମନେ ପକେଇଦେବା ଯେ ତ୍ରିଭୁଜର ଭୂମିଟା ନା ଏଠି ହେଇଛି କଣ ଯେ ପ୍ରିଜିମର ଭୂମିଟା ହଉଛି ଗୋଟେ ତ୍ରିଭୁଜାକାର ଭୂମି। ତ୍ରିଭୁଜାକାର ଭୂମି ଦୃଷ୍ଟିରୁ ଏ ହେଇଗଲା H plus B H plus C H equal to H A plus B plus C। ତାପରେ ଯେତେବେଳେ ଆମେ ସମଗ୍ର ପୃଷ୍ଠତଳ ବାହାର କରିବା, ସମଗ୍ର ପୃଷ୍ଠତଳ ପାଇଁ ଆମର ରହୁଛି ବାକି ଦିଟା ତ୍ରିଭୁଜ ରହୁଛି। ଉପରେ ଗୋଟେ ତ୍ରିଭୁଜ ରହୁଛି, ତଳେ ଗୋଟେ ତ୍ରିଭୁଜ ରହୁଛି। ଆମେ ଏଇ ଉପରେ ଯୋଉ ତ୍ରିଭୁଜଟା ରହିଲା, ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ଏଇ ତ୍ରିଭୁଜର କ୍ଷେତ୍ରଫଳ ଯାହା, ଏଇ ତ୍ରିଭୁଜର କ୍ଷେତ୍ରଫଳ ସେଇଆ। ତେଣୁ ଗୋଟିଏ ତ୍ରିଭୁଜ ଯଦି କ୍ଷେତ୍ରଫଳ ବାହାର କରିଦେଲେ, ତାହେଲେ ଆମେ ଆଉ ଆର କିଛି ଅସୁବିଧା ରହିବନି ସମଗ୍ର ପୃଷ୍ଠତଳ ବାହାର କରିବା ପାଇଁ। କାରଣ ସମଗ୍ର ପୃଷ୍ଠତଳ ହଉଛି ଯେ ଏଇ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ମିଶିଗଲା ପ୍ଲସ୍ ଦିଟା ତ୍ରିଭୁଜର କ୍ଷେତ୍ରଫଳ ମିଶିଗଲା। ଆମେ ଏଇଠି କେବଳ ମନେ ରଖିବାକୁ ପଡିବ ଯେ ତ୍ରିଭୁଜର ଆମେ ପୂର୍ବରୁ ପଢିଛନ୍ତି, ତାକୁ ଟିକେ ରିମାଇଣ୍ଡ କରିବାକୁ ପଡିବ ଯେ ତ୍ରିଭୁଜର କ୍ଷେତ୍ରଫଳ କଣ। ତା ତ୍ରିଭୁଜ ବିଭିନ୍ନ ପ୍ରକାର ଅଛି। ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ଆମେ ଜାଣିଛନ୍ତି ହାଫ ଭୂମି ଗୁଣନ ଉଚ୍ଚତା। ହଁ, ଯଦି ଆମେ ସମବାହୁ ତ୍ରିଭୁଜ କଥା ଦେଖିବା, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆସିବ କଣ? √3 by 4 a square। ଯଦି ଆମ ବିଷମବାହୁ ତ୍ରିଭୁଜ ଅଛି, ତାର କ୍ଷେତ୍ରଫଳ ହବ କଣ ଯେ root over of S into S minus A, S minus B, S minus C। ସେ କଥା ଆମେ ଆଗରୁ ଜାଣିଛନ୍ତି। ହଁ, ସମକୋଣ ତ୍ରିଭୁଜର ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ଏ କଥା ଆମେ ଜାଣିଛନ୍ତି। ତେଣୁ ଏଇଟା ପୂର୍ବ ଜିନିଷ ଆପଣ ପଢିଛନ୍ତି, ଆଉ କଷ୍ଟ ପଡିବନି। ଆମେ ଯେତେବେଳେ ପ୍ରିଜିମର ବାହାର କରିବା ସମଗ୍ର ପୃଷ୍ଠତଳ, ଆମ ପାଇଁ ଭାରି ଇଜି ହେଇଯିବ ଯେ ଆମେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବାହାର କରିପାରିବା। ତାପରେ ତାକୁ ଯଦି ତ୍ରିଭୁଜ ଦିଟା କ୍ଷେତ୍ରଫଳ ମିଶେଇ ଦେଲେ ଆମେ ପାଇଗଲେ ସମଗ୍ର ପୃଷ୍ଠତଳ। ତାପରେ କିଛି ଯଦି ଡାଉଟ ରହୁଛି, ତମେ ମତେ ପଚାରି ପାରିବ, କିଛି କମେଣ୍ଟରେ ବି ଦେଇପାରିବ ଯଦି କିଛି ଡାଉଟ ରହୁଛି। ଆଉ ଗୋଟେ ଜିନିଷ ଏଠି ମୁଁ ଗୋଟିଏ କହିଲି ଯେ ଗୋଟିଏ ମନରେ ପ୍ରଶ୍ନ ଉଠିବ, କଣ ସବୁ କୋନ, ସବୁ ସେ ହଉଛି ପ୍ରିଜିମ୍ ଗୁଡ଼ିକର ଭୂମିଟା ତ୍ରିଭୁଜାକାର କି? ନୋ, ତ୍ରିଭୁଜାକାର ସବୁର ନୁହେଁ। ତ୍ରିଭୁଜାକାର ନ ହେଇକି ଚତୁର୍ଭୁଜାକାର ହେଇପାରିବ।
ଷଡ଼ଭୁଜାକାର ହେଇପାରିବ। ଇଏ ଗୋଟେ ଷଡ଼ଭୁଜାକାର ପ୍ରିଜିମ୍। ଏଇ ଷଡ଼ଭୁଜାକାର ପ୍ରିଜିମ୍ ହେଲେ ଆମେ ସେମିତି ଯେତେବେଳେ ଆମେ ଜାଣୁଛନ୍ତି ଏ ପ୍ରିଜିମ୍ର କେତେଟା ପାର୍ଶ୍ୱ ପିଲେ ରହୁଛି। ଆଉ ଗୋଟେ ଦେଖ, ଯେତେବେଳେ ଏଇଟା ରହୁଛି ଗୋଟେ ତ୍ରିଭୁଜ, ତ୍ରିଭୁଜ ରହୁଛି, ତିନିଟା ବାହୁ ରହିଲା, ତିନିଟା ପାର୍ଶ୍ୱ ରହିଲା। ଏଠି ସେମିତି ଷଡ଼ଭୁଜରେ କଣ ହବ? ଛଅଟା ପାର୍ଶ୍ୱ ରହୁଛି, ଛଅଟା ବାହୁ। ଏକ ଷଡ଼ଭୁଜ ମାନେ ଛଅଟା ବାହୁ ରହିଲା, ଛଅଟା ବାହୁ ରହିଲା, ଛଅଟା ପାର୍ଶ୍ୱ ରହିଲା। ଏଇଟା ଯଦି ଏଚ୍ ହେଲା, ସବୁ ବାହୁଟା ଏଠି ସୁଷମ। ସୁଷମ ମାନେ କଣ? ସବୁଗୁଡା ସମାନ। ଏଇ ବାହୁଟା ଯଦି 5 ହୁଏ, ଏଇଟା 3 ହୁଏ, ଆର କ୍ଷେତ୍ରଫଳ 15 ହେଇଗଲା, ଆର କ୍ଷେତ୍ରଫଳ 15, ଆର କ୍ଷେତ୍ରଫଳ 15, ଏମିତି ବାହାର କରିପାରିବା ଆମେ। ଆର ବି ଯଦି ଆମେ ପାର୍ଶ୍ୱ ପୃଷ୍ଠତଳ ବାହାର କରିବା, ସେମିତି ବାହାର କରିବା କଣ? ଗୋଟିଏ ବାହୁ ଯଦି ଯେତିକି ହେଲା ସେତିକି ଗୁଣନ 6। ଯେ ଏଇଟା ଯଦି ଆମର ହେଲା 6, ଏଇଟା ଯଦି ଗୋଟା ହେଲା 6, ଏଇଟା ଯଦି ଆସେ ତମର ଉଚ୍ଚତା ଆସେ, ତାହେଲେ 6 into h, 6 into h ଆସିଲା, ଗୋଟିଏ ପାର୍ଶ୍ୱ ଆସିଲା, ଗୁଣନ 6 କରିଦେଲେ ଆମେ ଆକୁ ବି ପାଇପାରିବା, ତାର ସମସ୍ତ ପାଇପାରିବା। ଦେଖିବା ଯେ ଏଇ ଯୋଉ ପ୍ରିଜିମ୍ ସମ୍ବନ୍ଧୀୟ କେତୋଟି ଏକ୍ଜାମ୍ପଲ ଦେଖିବା। ଗୋଟିଏ ସରଳ ପ୍ରିଜିମ୍ର ଭୂମି ହେଉଛି ଗୋଟେ ସମ ଦ୍ୱିବାହୁ ତ୍ରିଭୁଜ, ତାର ଭୂମିର ଦୈର୍ଘ୍ୟ ହେଲା 24 ସେଣ୍ଟିମିଟର ଏବଂ ସମାନ ବାହୁ ହେଲା 13 ସେଣ୍ଟିମିଟର। ପ୍ରିଜିମ୍ର ଉଚ୍ଚତା ହେଲା 20 ସେଣ୍ଟିମିଟର। ତାହେଲେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ବାହାର କରିବା। ବର୍ତ୍ତମାନ ଆମେ ଗୋଟେ ପ୍ରୋବ୍ଲେମ କରିବା ପୂର୍ବରୁ ଭଲ ଭାବେ ମନେ ରଖ, କଣ କଲେ ପ୍ରୋବ୍ଲେମଟା ଆମ ପାଇଁ ଇଜି ହବ। ପ୍ରୋବ୍ଲେମଟା ଆମ ପାଇଁ ଇଜି ହବ, ପ୍ରଥମେ କ୍ୱେଶ୍ଚନଟାକୁ ଟିକେ ଭଲ ଭାବେ ପଢିବ। ସେଇଠି ଆମ ତ୍ରୁଟି ରହେ, ଆମେ କ୍ୱେଶ୍ଚନଟାକୁ ଠିକ ସେ ପଢିପାରନ୍ତି ନାହିଁ, ଯାହାଦ୍ୱାରା ଆମେ କ୍ୱେଶ୍ଚନର କଣ ଦତ୍ତ ଦିଆହେଇଛି ବା କଣ ଦିଆହେଇଛି ଆମେ ଜାଣିପାରନ୍ତି ନାହିଁ। ଏଇଠି ଗୋଟେ ଦେଇଛି, ଗୋଟେ ସରଳ ପ୍ରିଜିମର ଭୂମି ଏକ ସମଦ୍ୱିବାହୁ ତ୍ରିଭୁଜ। ତେଣୁକରି ଆମେ କଣ କରିବା? ଗୋଟେ ତ୍ରିଭୁଜ କାଟିଦେଲେ ଏଇଟା ହଉଛି ସମଦ୍ୱିବାହୁ ତ୍ରିଭୁଜ। ଗୋଟେ ହଉଛି ପ୍ରିଜିମଟାର ଭୂମିଟା ସମଦ୍ୱିବାହୁ ତ୍ରିଭୁଜ। ଆମେ ଏଇଠି ଯୋଉ ରହୁଥିଲେ ପ୍ରିଜିମ୍, ଏ ପ୍ରିଜିମ୍ ଏଇଟା ଭୂମିଟା ହଉଛି ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ଏ ସମଦ୍ୱିବାହୁ ତ୍ରିଭୁଜ କଣ ଦତ୍ତ ଅଛି ନା ସମାନ ବାହୁ ଗୁଡ଼ିକ 13 ସେଣ୍ଟିମିଟର ଲେଖେ। ଏ ବାହୁ 13 ସେଣ୍ଟିମିଟର, ଏ ବାହୁ 13 ସେଣ୍ଟିମିଟର। ଆଉ କଣ ଦତ୍ତ ଅଛି? ଆଉ ତାର ଅନ୍ୟ ବାହୁଟି କେତେ ଅଛି ଯେ 24 ସେଣ୍ଟିମିଟର ଅଛି। ତୃତୀୟ ବାହୁଟା ଅଛି 24 ସେଣ୍ଟିମିଟର ଅଛି। ଭୂମିର ଦୈର୍ଘ୍ୟ ଅଛି 24 ସେଣ୍ଟିମିଟର ଅଛି ଏବଂ ପ୍ରତ୍ୟେକ ସମାନ 13। ଏବଂ ପ୍ରିଜିମର ଉଚ୍ଚତା ରହିଛି, ପ୍ରିଜିମର ଉଚ୍ଚତାଟା କେତେ ରହିଛି? ଏଇ ଉଚ୍ଚତାଟା ରହିଛି 20 ସେଣ୍ଟିମିଟର ରହିଛି। ତାହେଲେ ଏଠି ଆମେ ପାର୍ଶ୍ୱ ପୃଷ୍ଠତଳ ବାହାର କରିବା ଏବଂ ସମଗ୍ର ପୃଷ୍ଠତଳ ବାହାର କରିବା। ତେଣୁ ଗୋଟିଏ ପ୍ରଶ୍ନଟା ଭଲ ଭାବରେ ପଢିବ। ପଢିକି ଫାର୍ଷ୍ଟ ଷ୍ଟେପରେ ଆମେ ତାର ଦତ୍ତଟା ଲେଖିବା। ଦତ୍ତ ଦିଆହେଇଛି, ଇଏ ବାହୁ ତିନିଟା ନେଇଗଲେ, ଗୋଟେ ବାହୁ ଦେଇଛି 24 ସେଣ୍ଟିମିଟର, ଗୋଟେ ବାହୁ ଦେଇଛି 13 ସେଣ୍ଟିମିଟର, ଗୋଟେ ବାହୁ ଦେଇଛି 13, ଆଉ ଉଚ୍ଚତା ଦେଇଛି 20 ସେଣ୍ଟିମିଟର। ଆକୁ ଲେଖିଲା ପରେ ଆମେ ଚାହିଁବା ଜାଣିବା ଯେ ଏଠି କଣ ଚାହିଁଛି କ୍ୱେଶ୍ଚନ, କ୍ୱେଶ୍ଚନ କଣ ଉତ୍ତର ଚାହିଁଛି। କ୍ୱେଶ୍ଚନ ଚାହିଁଛି କଣ ଯେ ତାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଏବେ ତମେ କୁହ ପିଲାମାନେ ଯେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା, ତାର ସୂତ୍ରଟା କଣ ଅଛି? ଆମେ ମନେ ରଖିଛନ୍ତି। ଯଦି ମନେ ନ ପଡିଲା, ଆମେ ମନରେ ଚିନ୍ତା କରିବା ଯେ ପୃଥିବୀର ଭୂମିଟା କଣ ହଉଛି? ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ତେଣୁ ଏ ବାହୁ ପ୍ଲସ୍ ଏ ବାହୁ ପ୍ଲସ୍ ଏ ବାହୁ ହେଇଗଲା ପରିସୀମା ଗୁଣନ ଉଚ୍ଚତା। ଆଉ କିଛି ଶିଖିବା ଦରକାର ନାହିଁ। ତେଣୁ ଆମେ ତିନିଟା ବାହୁ ପାଇଛନ୍ତି, ଏ ବାହୁ ପାଇଲେ, ବି ବାହୁ ପାଇଲେ, ସି ବାହୁ ପାଇଲେ। ତେଣୁ ଆମେ ଏଠି କଣ କରିଦେବା? A plus B plus C into h। A plus B plus C into h କରିଦେଲେ କେତେ ହବ? ଏ ପାଇଁ ଲେଖିଦେବା 24 ସେଣ୍ଟିମିଟର, ଇଏ ହେଲା 13 ସେଣ୍ଟିମିଟର, ଇଏ ହେଲା 13 ସେଣ୍ଟିମିଟର। 24 ପ୍ଲସ୍ 13 ପ୍ଲସ୍ 13, ହଁ, ଗୁଣନ ଏଚ୍ ସମାନ 26, 30, 20, 50 ଗୁଣନ 20, 1000, 1000 ହେଇଗଲା। ଇଏ A plus B plus C ତାକୁ ମିଶେଇଦେଲ, ଇଏ ହେଲା 50, ଇଏ ହେଲା 20। 50 20 ଗୁଣ ଦେଲ 1000। 1000 ପରେ ଜାଣିବା ଦରକାର ଯେ ତାର ଆମେ କଣ ଲେଖିବା। ଏଇଠି ପିଲା ଦ୍ୱନ୍ଦ୍ୱରେ ପଡିଯାଆନ୍ତି ଅନେକ ସମୟ, ତ ଭୁଲ କରନ୍ତି ଅନେକ ପିଲା ଯେ ତାର ଏକକଟା କଣ ହବ। ଏକକଟା କଣ ହବ? ଏକକଟା ହବ, ଦେଖ, ଏକକଟା କାହିଁକି ବର୍ଗ ସେଣ୍ଟିମିଟର ହଉଛି? ଆମେ ଇଏ ଯୋଉ ହେଲା 50, ଇଏ କଣ ହେଲା? 50 ସେଣ୍ଟିମିଟର, ଇଏ ଗୁଣନ 20 ସେଣ୍ଟିମିଟର। ଆମର ଯୋଉ A plus B plus C ମିଶିଲା, ଇଏ ସମୁଦାୟ ହେଲା କେତେ? 50 ସେଣ୍ଟିମିଟର ଗୁଣନ ଏଚ୍ ଅଛି 20 ସେଣ୍ଟିମିଟର। ହେଲେ ସେଣ୍ଟିମିଟର ସେଣ୍ଟିମିଟର ଗୁଣିଲେ କଣ ହବ? ବର୍ଗ ସେଣ୍ଟିମିଟର। ତେଣୁକରି ଆମେ ଯେ ଗୋଟେ କ୍ଷେତ୍ରଫଳଟେ ହବ ବର୍ଗ ସେଣ୍ଟିମିଟର, ତାକୁ ଆମେ କିଛି ଘୋଷିବା ଦରକାର ନାହିଁ। ଆମେ କ୍ଷେତ୍ରଫଳଟା ଜାଣିଦେବା ଯେ ବର୍ଗ ଏକକ ନିଶ୍ଚିତ ଭାବରେ ବାହାରିବ। ଯେହେତୁ ଦିଟା ଦୈର୍ଘ୍ୟରେ ଏକ ଗୁଣନ ହଉଛି, ତେଣୁକରି ତାର କ୍ଷେତ୍ରଫଳଟା ନିଶ୍ଚିତ ଭାବରେ ବର୍ଗ ଏକକ ବାହାରିବ। ତେଣୁ ଆମେ ଜାଣିଗଲେ କ୍ଷେତ୍ରଫଳଟା ହେଲା ବର୍ଗ ସେଣ୍ଟିମିଟର। ତେଣୁ କିଛି ଆଉ ପ୍ରୋବ୍ଲେମ ରହିଲାନି। ତେଣୁ ପ୍ରଶ୍ନଟି ପ୍ରଥମେ ପଢିବା, ତାପରେ ଦତ୍ତ ଲେଖିବା। ପ୍ରଶ୍ନ ପଢିଲା ପରେ ଦତ୍ତ ଲେଖିଲେ।
ଦତ୍ତ ଲେଖିଲା ପରେ ଆମେ ଚିନ୍ତା କରିବା ପ୍ରଶ୍ନଟି କଣ ଚାହିଁଛି ଉତ୍ତର। ତାର ସୂତ୍ରଟି ଲେଖିଦେଲେ। ସୂତ୍ରଟି ଲେଖି ସାରିଲା ପରେ ତାପରେ ସେଇଠି ତମକୁ ଟିକେ କଷ୍ଟ ହୁଏ କଣ? କାଲକୁଲେସନ ପାର୍ଟଟା। କାଲକୁଲେସନ କଣ? ଏଇ ଯୋଉ ହିସାବ କରିବ, ଏଇ ହିସାବ କଲାବେଳେ ପିଲା ବହୁତ ଭୁଲ କରନ୍ତି। ହିସାବ କରିଦେଲେ ଏତିକି ଆସିଲା ବର୍ଗ ସେଣ୍ଟିମିଟର, କାମ ସରିଲା। ତାପରେ ଯଦି କହିଛି ସମଗ୍ର ପୃଷ୍ଠତଳ ବାହାର କରିବା ପାଇଁ, ତାହେଲେ ଆମେ ସମଗ୍ର ପୃଷ୍ଠତଳ କେମିତି ବାହାର କରିବା? ସେମିତି ଆମେ ଲେଖିଦେବା। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ କେତେ ହବ? ଏଇ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ 2 ଭୂମିର କ୍ଷେତ୍ରଫଳ। ତାହେଲେ ଇଏ ହେଲା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ ବା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ 2 ଭୂମିର କ୍ଷେତ୍ରଫଳ। ଆମେ ଏଇଠି କଣ ହବ, ଆମକୁ ପିଲା ଦେଖିବାକୁ ପଡିବ, ଆମେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ସୂତ୍ର ଜାଣିଥିବା ଦରକାର। ଯଦି ତ୍ରିଭୁଜର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବାର ସୂତ୍ର ଜାଣିନାହାନ୍ତି, ତାହେଲେ ଏଇଠି ଆମେ ଫେଲୁଅର ହେଇଯିବା। ତ୍ରିଭୁଜର କ୍ଷେତ୍ରଫଳ ଭେରି ଇଜି, ଆମେ ପଢିଲେଣି କ୍ଲାସ 7 ଟୁ ତ୍ରିଭୁଜର କ୍ଷେତ୍ରଫଳ। ଆମେ ଏଇଟା କି ପ୍ରକାର ତ୍ରିଭୁଜ ଅଛି? ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଅଛି। ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ କିପରି ବାହାରିବ? ଏ ବାହୁଟା ଅଛି ପିଲେ 13, ଏ ବାହୁ ଅଛି 13, ଏ ବାହୁଟା ଟୋଟାଲ ଅଛି କେତେ? 24 ଅଛି। ତ 24 ହେଲେ ଆମେ ଯଦି ତାକୁ ଗୋଟେ ଲମ୍ବ ପକେଇଦେବା, ତାହେଲେ କେତେ ହେଇଯିବ? ଇଏ ହେଇଯିବ 12। ପିଲେ, ଇଏ ଆମେ ତଳ ପାଇଗଲେ, ଲମ୍ବ ପକେଇଦେଲେ, ଇଏ ହେଲା ଗୋଟେ ସମକୋଣୀ ତ୍ରିଭୁଜଟେ ପାଇଗଲେ। ସମକୋଣୀ ତ୍ରିଭୁଜରେ ଆମେ କ୍ଲାସ 8ରେ ପଢିଛନ୍ତି ଯେ ଇଏ ହେଇଗଲା କର୍ଣ୍ଣ, ଇଏ ହେଇଗଲା ଭୂମି, ବାକି ଲମ୍ବଟା ବାହାରି ପଡିବ। ଲମ୍ବଟା କେମିତି ବାହାରି ପଡିବ ନା, ଲମ୍ବ ପି ବା ଏଠାରେ ଏଚ୍ ବା ପି ଇକ୍ୱାଲ କେତେ ହେବ? 13ର ବର୍ଗ ମାଇନସ 12 ବର୍ଗର ବର୍ଗମୂଳ। 13 ବର୍ଗ ହବ 169 ମାଇନସ 144 ସମାନ ହେଲା 25। 25ର ବର୍ଗମୂଳ ଆସିବ 5। ଏଠି 5 ସେଣ୍ଟିମିଟର ହେଇଗଲା। ତାହେଲେ ଇଏ ବାହାରି ପଡ଼ିଲା 5 ସେଣ୍ଟିମିଟର। 5 ସେଣ୍ଟିମିଟର ପିଲେ ବାହାରି ସାରିଲା ପରେ ଆଉ ତ୍ରିଭୁଜର କ୍ଷେତ୍ରଫଳ କୌଣସି ଅସୁବିଧା ରହିବ ନାହିଁ। ତ୍ରିଭୁଜର କ୍ଷେତ୍ରଫଳ କଣ? ତ୍ରିଭୁଜର କ୍ଷେତ୍ରଫଳ ହଉଛି ହାଫ ଭୂମି ଗୁଣନ ଉଚ୍ଚତା। ତାହେଲେ ଏଠି ତ୍ରିଭୁଜର କ୍ଷେତ୍ରଫଳ କେତେ ବାହାରି ପଡ଼ିବ ନା, ଭୂମିର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ ସମାନ 1/2 ଭୂମି ଅଛି 24 ଗୁଣନ ଉଚ୍ଚତା ଅଛି 5, ଇଏ ଆସିବ, ଇଏ 24 ସେଣ୍ଟିମିଟର, ଇଏ 5 ସେଣ୍ଟିମିଟର। ହଁ, 24 ସେଣ୍ଟିମିଟର, ଇଏ ହେଲା 5 ସେଣ୍ଟିମିଟର। 24 ସେଣ୍ଟିମିଟର ଗୁଣନ 5 ସେଣ୍ଟିମିଟର ସମାନ ଏଟା କାଟିଦେଲେ ହେଲା 12, 12 ପଞ୍ଚା 60 ବର୍ଗ ସେଣ୍ଟିମିଟର। ଇଏ ହେଇଗଲା 60 ବର୍ଗ, ତ୍ରିଭୁଜର କ୍ଷେତ୍ରଫଳଟା ହେଇଗଲା। ବର୍ତ୍ତମାନ ଆମେ ଯଦି ଏଇ ଯୋଉ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଯେତେବେଳେ ବାହାର କରିବା, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବର୍ତ୍ତମାନ କଣ କରିବା? ଏଠି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ 2 ଭୂମିର କ୍ଷେତ୍ରଫଳ ଜାଣିଛନ୍ତି। ତାହେଲେ ବର୍ତ୍ତମାନ ଆମେ ଲେଖିଦେବା ସମାନ କେତେ ହବ ନା, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସମଗ୍ର ପୃଷ୍ଠତଳ କେତେ ବାହାରି ପଡ଼ିବ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ ବାହାରିଛି? 1000 ବର୍ଗ ସେଣ୍ଟିମିଟର। ୟାକୁ ତମେ ଜାଣିଲ। ଆମେ ସୁଷମ ଷଡ଼ଭୁଜ କଥା, ଏଇ ସୁଷମ ଷଡ଼ଭୁଜ ବିଶିଷ୍ଟ ବାହୁରେ ରହିଲା ଆମର ଯୋଉ ପ୍ରିଜିମ୍, ତା କଥା ମୁଁ କହିଲି, ଯାହାର ପ୍ରିଜିମ୍ ଗୋଟେ ହଉଛି ସୁଷମ ଷଡ଼ଭୁଜ, ତାକୁ କିପରି ବାହାର କରିବ। ତାପରେ ଯଦି କିଛି ଡାଉଟ୍ ପାଉଛ, ତାହେଲେ ତାକୁ ତମେ କମେଣ୍ଟରେ ମୋ ପାଖକୁ ପଠାଅ, କିଛି ଅସୁବିଧା ନାହିଁ। ପୁଣି ଯିବା ସିଲିଣ୍ଡର ପାଖକୁ ଯିବା। ଆମେ ସିଲିଣ୍ଡରର ପାର୍ଶ୍ୱ ସମଗ୍ର ଜାଣିବା, ଏହାର ପ୍ରୋବ୍ଲେମ ଗୁଡ଼ା ସବୁ କରିବ। ଆର ପ୍ରୋବ୍ଲେମ ବି କିଛି ଡାଉଟ୍ ରହିଲେ ତାକୁ ବି ମୁଁ ମଧ୍ୟ ଅନଲାଇନ ମାଧ୍ୟମରେ ତାକୁ ବି କ୍ଲିୟର କରିଦେବି। ଯେ ଆଜି ଆମର କ୍ଲାସ୍ ଏତିକିରେ ରଖିବା। ଯେ ୟା ପାଇଁ ହୋମୱାର୍କ ମୁଁ କିଛି ଦଉଛି, ସେ ହୋମୱାର୍କ ଟିକେ କରିବ, ନହେଲେ ମୋତେ କମେଣ୍ଟରେ ପଠେଇବ। ଯେ thank you all for watching the video. Rest we shall meet in the next class, online mathematics.